ଘଟିବାକୁ ଯାଉଛି ଭୟଙ୍କର ଘଟଣା। ଖୁବ୍ ଶୀଘ୍ର ପୃଥିବୀରୁ ସରିବ ଅକ୍ସିଜେନ୍, ଛଟପଟ ହେବେ ଜନତା। ପୃଥିବୀରେ ଘଟିବାକୁ ଯାଉଛି ବିରଳ ଘଟଣା। ଖୁବ୍ ଶୀଘ୍ର ଶେଷ ହୋଇଯିବ ଅକ୍ସିଜେନ୍। ଅକ୍ସିଜେନ୍ ବିନା ଛଟପଟ ହେବେ କୋଟି କୋଟି ଜନତା। କିଛି ଏମିତି ଆକଳନ କରିଛନ୍ତି ବୈଜ୍ଞାନିକ। ଥରେ ଚିନ୍ତା କରନ୍ତୁ, ଗୋଟିଏ ସେକେଣ୍ଡ ପାଇଁ ଅକ୍ସିଜେନ୍ର ଅଭାବ ରହିଲେ ଆମେମାନେ କେମିତି ଅଣନିଶ୍ୱାସୀ ହୋଇଯାଆନ୍ତି। ଆଉ ପୁରା ଅକ୍ସିଜେନ୍ ଯେବେ ସରିଯିବ, ତାହେଲେ ସ୍ଥିତି କ'ଣ ହେବ, ଥରେ ଚିନ୍ତା କରନ୍ତୁ। ଚନ୍ଦ୍ର ଓ ମଙ୍ଗଳ ଗ୍ରହରେ ପାଦ ଦେଲାଣି ମଣିଷ, ହେଲେ ପୃଥିବୀ ଅବସ୍ଥା ଗମ୍ଭୀର। ପୃଥିବୀ ଛଡ଼ା ଅନ୍ୟ କୌଣସି ଗ୍ରହରେ ଜୀବଜଗତ ସୃଷ୍ଟି ହୋଇପାରିବ କି? କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିଲା ବହୁ ଦିନ ତଳେ। ହେଲେ ଏବେ ବିଜ୍ଞାନ କେତେ ଆଗକୁ ଗଲାଣି, ତାହା ଆମେ ସମସ୍ତେ ଜାଣନ୍ତି। ଚନ୍ଦ୍ରରେ ଆମେରିକା, ଚୀନ, ଜାପାନ ଓ ଭାରତ ପରି ଦେଶରେ ବୈଜ୍ଞାନିକ ରିସର୍ଚ୍ଚ କରୁଛନ୍ତି। ଚନ୍ଦ୍ରଯାନ ବି ସଫଳ ପରୀକ୍ଷଣ ହେଉଛି। ସେପଟେ ମଙ୍ଗଳ ଗ୍ରହରେ ବି ଗବେଷଣା ଚାଲିଛି। ହେଲେ ଏହାରି ଭିତରେ ବୈଜ୍ଞାନିକମାନେ ଯେଉଁପରି ଭାବରେ ଅନୁସନ୍ଧାନ କରି କହିଲେଣି ଅକ୍ସିଜେନ୍ କମିଯିବ ବୋଲି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗବେଷଣା କଲେ, ସତର୍କ କରାଇଲେ। ଜୀବଜଗତ ଉପରେ ଗବେଷଣା କରୁଥିବା ବୈଜ୍ଞାନିକମାନେ ଏକ କେସ୍ ଷ୍ଟଡି କରିଥିଲେ, ଯେଉଁଥିରେ ସେମାନେ ଦାବି କରିଛନ୍ତି କି ଦିନେ ଏମିତି ସମୟ ଆସିବ, ପୃଥିବୀରେ ଅକ୍ସିଜେନ୍ ସରିଯିବ, ଜୀବଜଗତ ଲୋପ ପାଇଯାଇପାରେ। ଏହା ସହ ବୈଜ୍ଞାନିକମାନେ କହିଛନ୍ତି, ମଣିଷଙ୍କ ସହ ଅନ୍ୟ ଜୀବମାନେ ବଞ୍ଚିବା ପାଇଁ ହେଲେ ଅକ୍ସିଜେନର ନିତାନ୍ତ ଆବଶ୍ୟକତା ରହିଛି। ଜୀବବିଜ୍ଞାନର ବୈଜ୍ଞାନିକମାନେ କହିଛନ୍ତି, ଦିନ ଏମିତି ଆସିବ, ପୃଥିବୀରେ କେବଳ ମିଥେନ୍ ଗ୍ୟାସ୍ ଭରପୁର ହୋଇଥିବ, ହେଲେ ଅକ୍ସିଜେନ୍ ଆଦୌ ନଥିବ। ଏମିତି ବିଚିତ୍ର ସ୍ଥିତି ଉପୁଜିବାରେ ବେଶୀ ଦିନ ନାହିଁ ବୋଲି ଚେତାଇ ଦେଇଛନ୍ତି ବୈଜ୍ଞାନିକ। ତେବେ ଏହାର ମୁଖ୍ୟ କାରଣ ସୌର ପ୍ରଭାବ ହିଁ ଥିବ। ସୂର୍ଯ୍ୟଙ୍କ ବୟସ ବଢୁଛି, ତାରାଙ୍କ ଉଜ୍ଜଳ ବଢ଼ିବ। କେବଳ ଏତିକି ନୁହେଁ, ତାରାଙ୍କ ଉର୍ଜା ବଢ଼ିବ, ତେଣୁ ଆକାଶ ଅଧିକ ଉଜ୍ଜଳ ଦେଖାଯିବ। ଏହା ସହ ସୂର୍ଯ୍ୟ ଦିନକୁ ଦିନ ବୁଢ଼ା ହେଉଥିବା ବୈଜ୍ଞାନିକମାନେ କହିବାକୁ ପଛାଇ ନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଗାମୀ ଦିନରେ ଏମିତି ସ୍ଥିତି ହେବ ତାହା ନୁହେଁ, ବରଂ ପୂର୍ବରୁ ବି ସମାନ ସ୍ଥିତି ପୃଥିବୀରେ ଘଟିଥିବା ବୈଜ୍ଞାନିକମାନେ ଦାବି କରିଛନ୍ତି। 2.4 ଆରବ ବର୍ଷରେ ଏମିତି ଘଟଣା ଘଟିଥିବା ସେମାନେ ଦାବି କରିଛନ୍ତି। ସେପଟେ ଆହୁରି ମଧ୍ୟ କୁହାଯାଇଛି କି ଅତ୍ୟଧିକ ଗରମ ଅନୁଭୂତ ହେଉଥିବା କାରଣରୁ ମଣିଷ ବଞ୍ଚିବା କଷ୍ଟକର ହୋଇପାରେ। ଏହା ସହ ପୃଥିବୀର ଅନେକାଂଶ ନଷ୍ଟ ହେବ ଏବଂ ବିରାଟ ମହାଦ୍ୱୀପର ସୃଷ୍ଟି ହେବ। ତେବେ ବୈଜ୍ଞାନିକ ଏମିତି ବୟାନ ପରେ ପୁରା ବିଶ୍ୱରେ ଚିନ୍ତା ବଢ଼ିଛି। Bureau report, Kanak news.